ଏ ପଣ୍ଡିତ ନେହେରୁ ନାତି ହେଉଛି କିଏ? ରାହୁଲ ଗାନ୍ଧୀ। ତା ଡ୍ରେସ୍ ବିକ୍ରି କଲେ, ଜୋତା ବିକ୍ରି କଲେ ଟଙ୍କା 2000 ହେବନି। ଶିଖ ଭାଇ। କମିଟି କ'ଣ 7 ଦିନ ଭିତରେ ହେଇଯିବ? ହବା 15 ଦିନ ହେଇନି। ସଭାପତି ଆମର 15 ଦିନ ହେଇନି, ହେଇଯିବ, ଟିକେ ସମୟ ନେବ। ଇଆଡ଼େ ଦେଖୁଛ ରାହୁଲ ଗାନ୍ଧୀ କି ନରେନ୍ଦ୍ର ମୋଦୀ କି ଭୟ କରୁଛି, କି ଭୟ କରୁଛି। ସାରା ଇଣ୍ଡିଆ ଯାକ ଲୋକ, ଯେଉଁ ଜାଗା କେରଳ ଭୟଙ୍କର ଲୋକ, ତାମିଲନାଡ଼ୁ, ହାଇଦ୍ରାବାଦ, ଆରେ ବାପରେ, ଯୁଆଡ଼େ ଦେଖିବ, କାଶ୍ମୀର, ଜାମ୍ମୁ ଆଦିକିରି। ଆମେ ବି ଭୁବନେଶ୍ୱର ଖୁବ୍ ବଢ଼ିଆ କରିଥିଲୁ, ପ୍ରୋଟେଷ୍ଟ ହେଇଛି। କେମିତି ହଇରାଣ କରୁଛୁ ସେ ମା ପୁଅକୁ। ଅଏ ନରେନ୍ଦ୍ର ମୋଦୀ, ତମେ ଦିନକୁ ଯାହା ଖର୍ଚ୍ଚ କରୁଛ, ତମର କେତେ ହଳ ଡ୍ରେସ୍ ଦିନକୁ ତ ବଦଳୁଛ। ତମ ବାପା ଚା ବିକ୍ରି କରୁଥିଲେ, ତମ ଭାଗ୍ୟ ପ୍ରଧାନମନ୍ତ୍ରୀ ହେଇଗଲ। ଏ ଆମ ଗରିବ ଲୋକଙ୍କ ପଇସାରେ କେତେ ହଳ ଡ୍ରେସ୍? 7 ଲକ୍ଷ, 20 ଲକ୍ଷ, 22 ଲକ୍ଷ। ଏ ପଣ୍ଡିତ ନେହେରୁ ନାତି ହେଉଛି କିଏ? ରାହୁଲ ଗାନ୍ଧୀ। ତା ଡ୍ରେସ୍ ବିକ୍ରି କଲେ, ଜୋତା ବିକ୍ରି କଲେ ଟଙ୍କା 2000 ହେବନି। ଶିଖ ଭାଇ, ଶିଖ ରାହୁଲ ଗାନ୍ଧୀଠୁ। ଛତୁ କେଜି 7 ଲକ୍ଷ ଖାଉଛୁ, ଲଜ୍ଜା ଲାଗୁନି? ଆମ ଗରିବ ଲୋକଙ୍କ ପଇସାରେ, ଆମ୍ବାନୀ ଆଦାନୀ ପଇସାରେ ଲଜ୍ଜା ଲାଗୁନି? ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼େଇ, ଜିଏସଟି ବଢ଼େଇ ଜିଅନ୍ତାରେ ମାରି ସାରିଲୁଣି ଭାରତବାସୀଙ୍କି, ଓଡ଼ିଶାବାସୀଙ୍କି। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି, କିନ୍ତୁ ଯେଉଁପରି ଭାବେ ଦରଦାମ ବଢ଼ୁଛି, ଭୟଙ୍କର ପରିସ୍ଥିତି ହେଉଛି। ବଜାର ଘାଟରେ ସ୍ତ୍ରୀ ଲୋକମାନେ ଏଥର ରଜ କରିପାରିଲେନି, ପିଲାଙ୍କୁ ଡ୍ରେସଟେ ଦେଇପାରୁନାହାନ୍ତି। ଗାଁ ଗହଳିରେ ନୂତନ ବସ୍ତ୍ର ଝିଅ ପିନ୍ଧନ୍ତି, ହେଇପାରୁନି। ଅଭାବରେ ଲୋକ ମରିଛନ୍ତି। ଯୁଆଡ଼େ ଗଲେ ପୁରୁଣା ସାର୍ଟ ପିନ୍ଧିକି କହୁଛନ୍ତି, ଆଜ୍ଞା କ'ଣ କରିବୁ, ଖଣ୍ଡେ ସାର୍ଟ ବି କରିପାରୁନୁ। କି ଦୟନୀୟ ଅବସ୍ଥାରେ ଅଛନ୍ତି ଗାଁ ଗହଳି। ମୁଁ ଏଇଟା ବୁଲି ବୁଲି ଆଉଛି। ବହୁ ଲୋକଙ୍କର ପିଠା ହେଇପାରୁନି। ପ୍ରତ୍ୟେକ ଘରେ ପିଠା ହୁଏ, ଲୋକ ଚାଖି ଦେବେ। କିଛି ଯୋଜନା ଦିଅ, ଲୋକ କାମ କରନ୍ତୁ, ବଞ୍ଚନ୍ତୁ, ବଞ୍ଚିଲା ଭଳିଆ ଟିକେ ବଞ୍ଚନ୍ତୁ। ଭୟଙ୍କର ପରିସ୍ଥିତିରେ ଲୋକ ଅଛନ୍ତି। ଆଜି ମୁଁ ଯାହା ଦେଖିକି ଆସିଲି ପହିଲି ରଜରେ, ଦାରୁଣ ଦୁଃଖ ଲାଗିଲା।